ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଆର କାର୍ତ୍ତିକେୟନ ଓଡିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି କଥା ଉଠିଥିଲା, ହେଲେ ଭାଗ୍ୟରେ ନଥିଲା। ଏବେ ସ୍ୱାମୀଙ୍କ ସହ ରାଜନୀତି କରିବେ କି ବିଜେପି ସରକାରରେ ଚାକିରି କରିବେ? ସୁଜାତାଙ୍କୁ ହାତ କରି ପାଣ୍ଡିଆନଙ୍କୁ ନବୀନଙ୍କ ପାଖରୁ ଛଡାଇ ଆଣିବ କି ବିଜେପି? ଏବେ କଣ କରିବେ ସୁଜାତା? ଛୁଟି ସରିବା ପରେ ଚାକିରିରେ ଯୋଗ ଦେବେ କି ନବୀନ ନିବାସରେ ସ୍ୱାମୀଙ୍କ ପାଖରେ ରହିବେ? ସରୁଛି ପରିଚିତ ପ୍ରଶାସିକା ସୁଜାତା ଭି କେ ପାଣ୍ଡିଆନଙ୍କ ଛୁଟି, ବଢୁଛି ଚର୍ଚ୍ଚା। ସଚିବାଳୟରୁ ପାର୍ଟି ଅଫିସ ସବୁଠି ସୁଜାତାଙ୍କୁ ନେଇ ଚର୍ଚ୍ଚା। ଛୁଟି ସରିବା ପରେ କଣ କରିବେ ସୁଜାତା? ବିଜେଡି ଶାସନରେ ସ୍ୱାମୀଙ୍କ ପରି ସୁଜାତାଙ୍କର ଥିଲା ବଡ଼ ଦବଦବା। 12 ବର୍ଷ ଧରି ସବୁ ଅଧିକାରୀ ସୁଜାତାଙ୍କୁ ହେଉଥିଲେ ନମସ୍ତେ ନମସ୍ତେ। ଏବେ ସରକାର ବଦଳିବା ପରେ ଲମ୍ବା ଛୁଟିରେ ଯାଇଥିଲେ ସୁଜାତା। ଏହି ସପ୍ତାହରେ ତାଙ୍କର ଛୁଟି ସରି ଆସୁଥିବାରୁ ତାଙ୍କୁ ଆଗାମୀ କାର୍ଯ୍ୟକଳାପ ନେଇ ଆରମ୍ଭ ହୋଇଛି ଖୁବ୍ ଚର୍ଚ୍ଚା। ଛୁଟି ପରେ ସେ ଆସିବେ ତ? ଯଦି ଆସିବେ, କେଉଁ ରୂପରେ? ପ୍ରଶାସିକା ହୋଇ ଆସିବେ ନା ବିଜେଡିର ଅଫିସିଆଲ ନେତ୍ରୀ ହୋଇ ଆସିବେ? ଏ ଚର୍ଚ୍ଚା ଏବେ ଭିତରେ ଭିତରେ ଗୁମୁରୁଛି। ପୁରୁଣାରୁ ଯେଉଁଭଳି କାମ କରିଛନ୍ତି ଓ ପାଣ୍ଡିଆନ ମାର୍କ ଅଫିସରଙ୍କୁ ମୋହନ ଯେଉଁଭଳି ବୁଦ୍ଧି ଶିଖାଉଛନ୍ତି, ତାଙ୍କୁ ଦେଖି ଲାଗୁନି ସୁଜାତା ମୋହନଙ୍କ ଅଣ୍ଡରରେ ଚାକିରି କରି ତିଷ୍ଠିବେ। ତେବେ କୁହାଯାଉଛି, ଭି କେ ପାଣ୍ଡିଆନ ବିଜେପି ସହ ଲିଡ୍ କରି ସୁଜାତାଙ୍କୁ ଭଲ ଜାଗାରେ ଥଇଥାନ କରିପାରନ୍ତି କିମ୍ବା ସୁଜାତା ଡେପୁଟେସନରେ କେନ୍ଦ୍ର ଅଣ୍ଡରକୁ ଯାଇପାରନ୍ତି। ଅନ୍ୟପଟେ ସୁଜାତା ଚାକିରି ଛାଡ଼ି ରାଜନୀତି କରିବେ ବୋଲି ମଧ୍ୟ କୁହାଯାଉଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସ୍ୱାମୀଙ୍କ ସହ ବିଜେଡି କମାଣ୍ଡ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେଡି ପାଖରେ ପର ପିଢ଼ିର ଟାଣୁଆ ନେତା ନଥିବାରୁ ଦଳ ସମ୍ଭାଳିବା ପାଇଁ ନେତା ମିଳୁନାହାନ୍ତି। ପାଣ୍ଡିଆନ କାଳେ ବିଜେଡି ପାଣ୍ଠି ମାଡ଼ି ବସିଛନ୍ତି, ତେଣୁ ଅନ୍ୟ କେହି ଚାହିଁଲେ ବି ଦଳକୁ ଚଳାଇବା କଷ୍ଟ ହେବ। ସୁଜାତା ଯଦି ଚାକିରିରେ ଯୋଗ ନ ଦିଅନ୍ତି, ତେବେ ପାଣ୍ଡିଆନ ପଛରେ ରହି ତାଙ୍କୁ ଆଗରେ ରଖି ବିଜେପି ପାଇଁ ଗାତ ଖୋଳିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସୁଜାତାଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ତାହା ଦେଖିବାକୁ ବାକି ରହିଲା।